ପୁଣି ପଦାରେ ପଡ଼ିଲା ଡୋନାଲ୍ଡ ଟ୍ରମ୍ପଙ୍କ ଦୋମୁହାଁ ନୀତି। ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇ ଚର୍ଚ୍ଚାରେ ଟ୍ରମ୍ପ। ଅପରେସନ ସିନ୍ଦୁର ପରେ ସାମ୍ନାକୁ ଆସୁଛି ଆମେରିକାର ଅସଲ ଚେହେରା। ପାକିସ୍ତାନକୁ ଏୟାର ଡିଫେନ୍ସ ସିଷ୍ଟମ ଦେବ ଆମେରିକା, ଯାହାକୁ ନେଇ ବଢୁଛି ଚର୍ଚ୍ଚା। ପାକିସ୍ତାନ ଏବେ ଆମେରିକାର ଶରଣରେ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଉପରେ ଜବରଦସ୍ତ ଆକ୍ରମଣ କରିଥିଲା ଭାରତ। ଖାଲି ଆକ୍ରମଣ କରିଥିଲା ତା ନୁହେଁ, ବରଂ ନଅଟି ଆତଙ୍କୀ ଶିବିରକୁ ଟାର୍ଗେଟ କରିବା ସହ ଆତଙ୍କୀଙ୍କୁ ନିପାତ କରିବାରେ ସଫଳ ହୋଇଥିଲା। ଏହା ସହ ପାକିସ୍ତାନର ଏୟାରବେସ୍କୁ ଟାର୍ଗେଟ କରିଥିଲା। ଭାରତର ପ୍ରଚଣ୍ଡ ଆକ୍ରମଣରେ ପାକିସ୍ତାନ ଥରହର ହୋଇଥିଲା। ଚୀନରୁ ଆଣିଥିବା ଆଣ୍ଟି ଡିଫେନ୍ସ ସିଷ୍ଟମ ଅକାମୀ ହେବାରୁ ଭାରତର ମୁକାବିଲା କରିବାରେ ଅସମର୍ଥ ହୋଇଥିଲା ପଡ଼ୋଶୀ। ଏହାପରେ ବାରମ୍ବାର ଅସ୍ତ୍ର ବିରତିର ଅନୁରୋଧ କରିଥିଲା। ଶେଷରେ ଦୁଇ ଦେଶର ଡିଜିଏମ୍ଓ ସ୍ତରରେ କଥାବାର୍ତ୍ତା ହେବା ପରେ ଅସ୍ତ୍ର ବିରତି କରିଛନ୍ତି। ହେଲେ ଏବେ ପାକିସ୍ତାନ ଆମେରିକାକୁ ସାହାଯ୍ୟ ମାଗିଛି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେରିକା ଶରଣରେ ପାକିସ୍ତାନ, ମାଗିଲା ଏୟାର ଡିଫେନ୍ସ ସିଷ୍ଟମ। ଟ୍ରମ୍ପଙ୍କ ଦୋମୁହାଁ ନୀତିକୁ ନେଇ ବଢ଼ିଲା ଚର୍ଚ୍ଚା। ଚୀନ ଉପରେ ବିଶ୍ୱାସ କମୁଛି ପାକିସ୍ତାନର। ଆମେରିକା ଅସ୍ତ୍ରଶସ୍ତ୍ର ଉପରେ ରଖିଛି ବିଶ୍ୱାସ। ଚୀନ ସାମଗ୍ରୀ କେମିତି, ତାହା ପୁରା ବିଶ୍ୱ ଜାଣିଛି। ପାକିସ୍ତାନର ପରମ ବନ୍ଧୁ ରାଷ୍ଟ୍ର ବୋଲାଉଥିବା ଚୀନ ପାକିସ୍ତାନକୁ ଏୟାର ଡିଫେନ୍ସ ସିଷ୍ଟମ ଦେଇଥିଲା। ହେଲେ ତାହା କେତେ ଓ କେମିତି କାମ କଲା, ତାହା ବି ପାକିସ୍ତାନ ଦେଖିଲା। ଏମିତିକି ଭାରତର ଆକ୍ରମଣ ସମ୍ପର୍କରେ ଚୀନ ରାଡାର ଖବର ମଧ୍ୟ ଦେଇପାରିଲା ନାହିଁ। ତେଣୁ ଚୀନର ଡିଫେନ୍ସ ସିଷ୍ଟମ ବଦଳରେ ଆମେରିକାର ଡିଫେନ୍ସ ସିଷ୍ଟମ ଆଣିବାକୁ ପାକିସ୍ତାନ ପ୍ରୟାସ ଆରମ୍ଭ କରିଦେଇଛି। ହେଲେ ଆମେରିକା ପୂର୍ବରୁ ବାରମ୍ବାର କହିଥିଲା, ପାକିସ୍ତାନ ଆତଙ୍କବାଦୀ ପାଳୁଛି। ଏହାପରେ ବି କେମିତି ସେ ଦେଶ ସହ ଆଲୋଚନା କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ ଘେରରେ ଛନ୍ଦି ହେଲେଣି ଟ୍ରମ୍ପ। ଭାରତର ଏୟାର ଡିଫେନ୍ସ ଏବଂ ସାମରିକ ଶକ୍ତି ଆଗରେ ପାକିସ୍ତାନ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିଲା ଏବଂ ପାକ୍ ସେନାକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ସ୍ଥିତିରେ ପଡ଼ୋଶୀ ଦେଶ ଏବେ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଆମେରିକାକୁ ନିବେଦନ କରିଛି। ୱାଶିଂଟନରେ ପାକିସ୍ତାନର ଏକ 13 ଜଣିଆ ପ୍ରତିନିଧି ଦଳ ସାର୍ବଜନୀନ ଭାବେ ଆମେରିକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଉପଲବ୍ଧ କରାଇବାକୁ ଅନୁରୋଧ କରିଛନ୍ତି। ପାକିସ୍ତାନର ମନ୍ତ୍ରୀ ମୁସାଦିକ ମଲିକ କହିଛନ୍ତି, ଆମ ପାଖରେ ଥିବା ବ୍ୟବସ୍ଥା ବିଫଳ ହୋଇଥିବାରୁ ଏବେ ଆମେରିକାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ହିଁ ଆମ ପାଇଁ ନିର୍ଣ୍ଣାୟକ ହେବ। ତେଣୁ ଆମେ ଆଲୋଚନା ପାଇଁ ଆମେରିକା ଆସିଛୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ମଲିକ କହିଛନ୍ତି, ଭାରତ S-400 କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା ଏବଂ 80ଟି ଯୁଦ୍ଧ ବିମାନରୁ 400 କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଭାରତ ଯେଉଁ ଜ୍ଞାନକୌଶଳ ବ୍ୟବହାର କରୁଥିଲା, ତାହା ଅତ୍ୟନ୍ତ ଉନ୍ନତ। ସେଥିପାଇଁ ଆମେ ଏବେ ଆମେରିକା ଠାରୁ ଉନ୍ନତ ଯୁଦ୍ଧାସ୍ତ୍ର କିଣିବାକୁ ଚାହୁଁଛୁ। ପାକିସ୍ତାନ ଉପରେ ଆକ୍ରମଣ ହେବା ପରେ ପାକିସ୍ତାନ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଖାଲି ଚେଷ୍ଟା କରିଥିଲା ତା ନୁହେଁ, ବରଂ ଡ୍ରୋନ୍ ଓ ମିସାଇଲରେ ଟାର୍ଗେଟ ବି କରିଥିଲା। ହେଲେ ରୁଷିଆର S-400 ଆକାଶ ମାର୍ଗରେ ହିଁ ସବୁ ଡ୍ରୋନ୍ ଓ ମିସାଇଲକୁ ନଷ୍ଟ କରିଦେଇଥିଲା, ଯାହା ପାକିସ୍ତାନ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ତେଣୁ ଏବେ ଭାରତକୁ ନାଲି ଆଖି ଦେଖାଇବା ପୂର୍ବରୁ ଆମେରିକାର ସାହାଯ୍ୟ ନେଉଛି ପାକିସ୍ତାନ। ଏପଟେ ଭାରତ ବି ପାକିସ୍ତାନର ପ୍ରତିଟି ପଦକ୍ଷେପ ଉପରେ ନଜର ରଖିଛି। Bureau report, News Alert 24x7।